ଚଳିତ ବିଶ୍ୱକପ୍ କ୍ରିକେଟରେ ଆଉ ଏକ ବଡ଼ ଓଲଟପଲଟ ହୋଇଛି। ଗୁରୁବାର ପର୍ଥଠାରେ ଖେଳାଯାଇଥିବା ଏକ ରୋମାଞ୍ଚକ ମ୍ୟାଚରେ ଶକ୍ତିଶାଳୀ ପାକିସ୍ତାନ ଦଳକୁ ଜିମ୍ବାୱେ 1 ରନରେ ହରାଇଛି। ଚଳିତ ବିଶ୍ୱକପରେ ଏହା ହେଉଛି ପାକିସ୍ତାନର ଦ୍ୱିତୀୟ ପରାଜୟ। ନିଜର ପ୍ରଥମ ମ୍ୟାଚରେ ପାକିସ୍ତାନ ଭାରତଠାରୁ ହାରିଯାଇଥିଲା। ଲଗାତାର ଦୁଇଟି ପରାଜୟ ପରେ ପାକିସ୍ତାନ ପାଇଁ ଆଗକୁ ବଢ଼ିବା କଷ୍ଟକର ହୋଇପଡ଼ିଛି। ଏହି ମ୍ୟାଚରେ ଜିମ୍ବାୱେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 130 ରନ୍ କରିଥିଲା। ଦଳ ପକ୍ଷରୁ ସିନ୍ ୱିଲିୟମସନ୍ ସର୍ବାଧିକ 31 ରନ୍ କରିଥିଲେ। 131 ରନର ଏକ ସହଜ ବିଜୟ ଲକ୍ଷ୍ୟକୁ ଖେଳୁଥିବା ପାକିସ୍ତାନ ଆରମ୍ଭରୁ ବିପର୍ଯ୍ୟୟ ସମ୍ମୁଖୀନ ହୋଇଥିଲା। ଦଳର ଦୁଇ ଷ୍ଟାର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ଓ ବାବର ଆଜମ ଯଥାକ୍ରମେ 14 ଓ 4 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଶାନ ମାସୁଦ ଲଢୁଆ ବ୍ୟାଟିଂ କରି 44 ରନ୍ କରିଥିଲେ। ମାତ୍ର ଦଳର ମଧ୍ୟଭାଗ ପୁଣି ଥରେ ବିଫଳ ହୋଇଥିଲା। ଫଳରେ ଦଳ 20 ଓଭରରେ 129 ରନ୍ ହିଁ କରିପାରିଥିଲା।